କରୋନା ବେଳେ ଆବଶ୍ୟକ ଅଛି କି ଗୋଷ୍ଠୀ ସହଭାଗିତା? ସାମ୍ନାକୁ ଆସିଲେ ସ୍ୱେଚ୍ଛାସେବୀ। କହିଲେ ଆବଶ୍ୟକ ସୁରକ୍ଷା ଉପକରଣ ଦିଅନ୍ତୁ ସରକାର। ଶବ ଉଠାଇବା ଓ ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବା ଭଳି କରିବେ କାମ। ରାଜ୍ୟର ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ଅବହେଳା ନେଇ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଣ କୋଭିଡ ରୋଗୀଙ୍କ ଚିକିତ୍ସାକୁ ଦିଅ ଗୁରୁତ୍ୱ। ରାଜ୍ୟରେ ଆମ୍ବୁଲାନ୍ସ ନେଟୱାର୍କକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ। କୋଭିଡ ମୁକାବିଲା ସ୍ଥିତିର କଲେ ସମୀକ୍ଷା। ଦ୍ରୁତ ସଂକ୍ରମଣରେ ବ୍ରାଜିଲ ଓ ଆମେରିକାର ଗ୍ରାଫକୁ ଟପିଗଲା ଭାରତ। ଦେଶରେ ଦିନକୁ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ। ବିଶେଷଜ୍ଞ କହିଲେ ଦେଶର ଜନସଂଖ୍ୟା ତୁଳନାରେ ବେଶୀ ନୁହେଁ। ପ୍ଲାଜମା ଦେଉଛି ନୂଆ ଜୀବନ। ଗଞ୍ଜାମରେ ସୁସ୍ଥ ହେଲେ ପ୍ଲାଜମା ନେଇଥିବା 3 ଜଣ ଗୁରୁତର ଆକ୍ରାନ୍ତ। ସେପଟେ ରାଜ୍ୟରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ନବୀନ। ଅଣ କୋଭିଡ ରୋଗୀଙ୍କ ଚିକିତ୍ସାରେ ଅବହେଳା ନ କରିବାକୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଥାନାରେ ମାମଲା ରୁଜୁ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ଅନ୍ୟ 10 ଜଣଙ୍କ ନାଁରେ ବି ମାମଲା। ପୁରୀରୁ ଆସିଲା ଅଭାବନୀୟ ଖବର। ଅନଲାଇନ ପାଠପଢ଼ା ବେଳେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ହାତରେ ଫାଟିଗଲା ମୋବାଇଲ। ଛାତ୍ରୀ ସାମାନ୍ୟ ଆହତ। ମୋବାଇଲର ସୁରକ୍ଷିତ ବ୍ୟବହାର ନେଇ ପରାମର୍ଶ ଦେଲେ ବିଶେଷଜ୍ଞ। ଏବଂ ବରଗଛର ଦୁଇଟି ଫଟୋରେ ଓଡ଼ିଆଙ୍କ ଧୈର୍ଯ୍ୟ ଓ ଇଚ୍ଛା ଶକ୍ତିର ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଲେ, ଫୋନି ଆଉ ତା ପର ସମୟର ଗଛର ସ୍ଥିତି ବୟାନ କରୁଛି ଓଡ଼ିଶାବାସୀଙ୍କ ମାନସିକତା।